ଚାନ୍ଦବାଲି ବ୍ଲକ ଓଲଗ ପଞ୍ଚାୟତ ଷାଠିବାଙ୍କୁଡ଼ା ଗାଁର ଚନ୍ଦ୍ରକାନ୍ତ ମହାକୁଡ଼ଙ୍କ ହତ୍ୟା ଅଭିଯୋଗକୁ 21 ଦିନ ପରେ ବି ପୋଲିସର ହାତ ଖାଲି। ପ୍ରତିବାଦରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ଆରଡ଼ି ଭଦ୍ରକ ମୁଖ୍ୟ ରାସ୍ତା ମଠଡିହ ଛକରେ ରାସ୍ତାରୋକ କରିଛନ୍ତି ପରିବାର ଲୋକେ ଏବଂ ଗ୍ରାମବାସୀ। ଭଦ୍ରକ ଧୂସୁରୀ ଥାନା ଆରଡ଼ି ଫାଣ୍ଡି ଅନ୍ତର୍ଗତ ଷାଠିବାଙ୍କୁଡ଼ା ଗ୍ରାମରେ ଚନ୍ଦ୍ରକାନ୍ତ ମହାକୁଡ଼ଙ୍କ ହତ୍ୟା ଘଟଣାକୁ 21 ଦିନ ବିତିଗଲାଣି, କିନ୍ତୁ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇପାରିନାହିଁ। ପ୍ରତିବାଦରେ ଗ୍ରାମବାସୀ ଶୋଭାଯାତ୍ରା କରିବା ସହ ଆରଡ଼ି ଭଦ୍ରକ ମୁଖ୍ୟ ରାସ୍ତାର ମଠଡିହ ଛକରେ ରାସ୍ତାରୋକ କରିଛନ୍ତି। ପ୍ରକୃତ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯାଇ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ଦାବି କରିଛନ୍ତି ଲୋକେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛି।
ମୋ ପୁଅ ମଲାଣି 21 ଦିନ ହେଲା, ଏପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ। କାହା ଚାପର ନ୍ୟାୟ ମୋତେ ମିଳୁନାହିଁ, ମୁଁ ଜାଣିନାହିଁ। ସେ ଘରକୁ ଡାକି ନେଇ ଯାଇଥିଲେ, କହିଲେ ଫୋନ କରିକି ଡାକି ନେଲେ, କହିଲେ ଆସିଲା ବେଳକୁ ମାରିଯାଇଛି। କିଏ ମାରିଛନ୍ତି? ସେ ମୁନା ପଲେଇ, ସୋମ ପଲେଇ, ସୁଚା ପଲେଇ, ମୁନା ପଲେଇ, ସୋମ ପଲେଇ ଡାକି ନେଇ ଯାଇଥିଲେ। ଆମେ ନ୍ୟାୟ ଚାହୁଁଛୁ।